ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପାଣିପାଗକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତେବେ ବର୍ତ୍ତମାନ ଯାହାକି ସୂଚନା ମିଳୁଛି, ଫେବ୍ରୁଆରି ମାସ ସରିନି, ହେଲେ ଖରାର ପ୍ରକୋପ ମଧ୍ୟ ଆରମ୍ଭ ହୋଇସାରିଛି, ଯାହା ଚଳିତ ବର୍ଷ ସମସ୍ତ ରେକର୍ଡ ମଧ୍ୟ ଭାଙ୍ଗିପାରେ ବୋଲି ଅନୁମାନ କରାଯାଉଛି। ବଦଳିଲା ପାଣିପାଗର ମିଜାଜ, ଆଉ ହେବନି ଶୀତ, ଏଣିକି ଟାଇଁ ଟାଇଁ ଖରା ହିଁ ଖରା, ବଢ଼ିବ ଦିନ ଓ ରାତିର ତାପମାତ୍ରା। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଗାମୀ ୪ରୁ ୫ ଦିନ ଯାଏ ତାପମାତ୍ରା ଅଧିକ ରହିବ। ତେବେ ଏନେଇ କେଉଁ ସବୁ ଜିଲ୍ଲାକୁ କେତେ ମାତ୍ରାରେ ବିପଦ ରହିଛି, ସେ ନେଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲରେ ଆପଣ ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ। ଏବଂ ଆପଣମାନେ ଏହି ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ ନିଶ୍ଚିତ ଭାବରେ ଗୋଟିଏ କମେଣ୍ଟ କରି ଜଣାନ୍ତୁ। ଆଞ୍ଚଳିକ ପାଣିପାଗ ବିଭାଗ କହିଛି କି ଆଗାମୀ ୪ରୁ ୫ ଦିନ ଯାଏ ଦିନ ଏବଂ ରାତିର ତାପମାତ୍ରା ଅଧିକ ରହିବ। ଚଳିତ ସପ୍ତାହରେ ଶୀତ ବେଶୀ ଅନୁଭୂତ ହେବ ନାହିଁ। ଫେବ୍ରୁଆରି ଆରମ୍ଭରୁ ଦିନର ତାପମାତ୍ରା ଉପରମୁହାଁ ହୋଇଛି। ଉପକୂଳରୁ ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ସବୁଠି ତାପମାତ୍ରା ୩୦ ଡିଗ୍ରୀ ଡେଇଁଛି। ସାଧାରଣତଃ ଏହି ସମୟରେ ଶୀତର ପ୍ରକୋପ ରହିବା ବେଳେ ରାଜ୍ୟବାସୀ ଟାଇଁ ଟାଇଁ ଖରାର ସାମ୍ନା କରୁଛନ୍ତି, ଯାହା ସେମାନଙ୍କୁ ନୟାନ୍ତ କରିବା ଆରମ୍ଭ କରିସାରିଲାଣି। ଏଥର ଖରା ସାଧାରଣ ଲୋକଙ୍କ ପାଇଁ କାଳ ସାଜିପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଆଜି ବଲାଙ୍ଗୀରରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 36.7 ଡିଗ୍ରୀ ରେକର୍ଡ ସୃଷ୍ଟି କରିଛି, ଯାହା ସାରା ରାଜ୍ୟ ପାଇଁ ଏକ ସତର୍କ ଘଣ୍ଟି ଭାବରେ ଉଭା ହୋଇଛି। ଏହା ବ୍ୟତୀତ ଟିଟିଲାଗଡ଼ରେ 36 ଡିଗ୍ରୀ, ପାରଳାଖେମୁଣ୍ଡିରେ 35.8 ଡିଗ୍ରୀ, ଝାରସୁଗୁଡ଼ାରେ 35.6 ଡିଗ୍ରୀ, ସମ୍ବଲପୁରରେ 35.1 ଡିଗ୍ରୀ, ଭବାନୀପାଟଣାରେ 35 ଡିଗ୍ରୀ, ଭୁବନେଶ୍ୱରରେ 34.9 ଡିଗ୍ରୀ, ସୋନପୁରରେ 34.8 ଡିଗ୍ରୀ, ଭଦ୍ରକରେ 34.5 ଡିଗ୍ରୀ, ଅନୁଗୁଳରେ 34.1 ଡିଗ୍ରୀ। କେବଳ ଦିନ ନୁହେଁ, ରାତିର ତାପମାତ୍ରା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ସେଥିପାଇଁ ଆପଣମାନେ ଆଲର୍ଟ ରୁହନ୍ତୁ। Bureau report, Jagran TV.